Hello students, welcome to my channel Explore English with Archana and I am your mentor, the content creator, your Archana ma'am. ପିଲାମାନେ, ଆମେ 2021 ଓ 22 ଶିକ୍ଷାବର୍ଷର ଉତ୍ଥାନ ପାଠ ଆରମ୍ଭ କରିସାରିଲେଣି। ଆଶା କରୁଛି ତୁମେମାନେ ଭଲ ଭାବରେ ପାଠକୁ ବୁଝୁଥିବ ଆଉ ନିଜର ବହିରେ ମଧ୍ୟ ସେଗୁଡ଼ିକୁ କରୁଥିବ। ଆଉ ଗୋଟିଏ ତୁମମାନଙ୍କ ପାଇଁ ଛୋଟିଆ ରିକ୍ୱେଷ୍ଟ, ଦୟାକରି ଯଦି ଚ୍ୟାନେଲଟିକୁ ନୂଆ କରି ଆସିଅଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ପହଞ୍ଚ। ଆଉ ଗୋଟିଏ ଜିନିଷ, ଲାଇକ୍ କରିବାକୁ ଭୁଲ ନାହିଁ, ସେୟାର ମଧ୍ୟ ତୁମର ସାଙ୍ଗମାନଙ୍କ ସହିତ ଯେତେ ପାରୁଛ କର, କାହିଁକିନା ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚୁ, ସମସ୍ତେ ଉପକୃତ ହୁଅନ୍ତୁ। ଆଉ ମଧ୍ୟ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁ କମେଣ୍ଟ ସେକ୍ସନରେ ଗୋଟେ ଛୋଟିଆ କମେଣ୍ଟଟିଏ କରିନିଅ। ତୁମର ଯାହା ବି ଅସୁବିଧା ଅଛି, ସେଇ କମେଣ୍ଟ ସେକ୍ସନରେ ମୋତେ ଜଣାଅ, ମୁଁ ନିଶ୍ଚୟ ତାକୁ ଦୂର କରିବା ପାଇଁ ଚେଷ୍ଟା। Without any delay, let's get started.
ଷଷ୍ଠଦଶ ବା ଷୋଡ଼ଶ ଅଧ୍ୟାୟ, ଜଙ୍ଗଲ ସମ୍ପଦ। ପ୍ରାକୃତିକ ସମ୍ପଦର ମାତ୍ରାଧିକ ଅପବ୍ୟବହାରର କୁପ୍ରଭାବ ସମ୍ପର୍କରେ ସଚେତନ କରାଇବା। କାର୍ଯ୍ୟଫର୍ଦ୍ଦ 1 ନମ୍ବର, ନିମ୍ନଲିଖିତ ପଶୁମାନଙ୍କ ମଧ୍ୟରୁ କିଏ ଘରେ ରହେ? ବାଘ, ଭାଲୁ, ଗାଈ, ହାତୀ। ଘରେ କିଏ ରହେ? ଗାଈ ରହେ। ତେଣୁ ଏଠି ଟିକ୍ ଚିହ୍ନଟିଏ ମାରିଦେବା। ଜଙ୍ଗଲରେ ରହୁଥିବା ଚାରିଟି ପ୍ରାଣୀଙ୍କର ନାମ ଲେଖ। ବାଘ, ଭାଲୁ, ହାତୀ, ବିଲୁଆ, ଏମାନେ ସବୁ ଜଙ୍ଗଲରେ ରହୁଛନ୍ତି। 3 ନମ୍ବର, ଚାଷ ଜମି ସମଜାତୀୟ ଉଦ୍ଭିଦ, ଜଙ୍ଗଲ ବିଷମ ଜାତୀୟ ଉଦ୍ଭିଦ। ଚାଷ ଜମିରେ ଏକା ଭଳିଆ ଉଦ୍ଭିଦ, ଧାନ ଲଗାହେଇଛି, ତେଣୁ ସବୁ ଜାଗା ଧାନ ଗଛ। କିନ୍ତୁ ଜଙ୍ଗଲରେ କ'ଣ ସବୁ ଗୋଟିଏ ଜାତିର ଗଛ ଅଛି? ନାହିଁ। ତେଣୁ ବିଷମ ଜାତୀୟ ଉଦ୍ଭିଦ। 4 ନମ୍ବର, ଜଙ୍ଗଲରୁ ମିଳୁଥିବା ପାଞ୍ଚଟି ଦ୍ରବ୍ୟର ନାମ ଲେଖ। ଝୁଣା, ଲାଖ, ହରିଡ଼ା, ବାହାଡ଼ା, କାଠ, ଔଷଧ, ଏସବୁ ଆମେ ଜଙ୍ଗଲରୁ ପାଉଛେ। 5 ନମ୍ବର, ଜଙ୍ଗଲ ଅମ୍ଳଜାନର ପ୍ରାକୃତିକ କାରଖାନା। ଚାଷ ଜମି ଆଉ ଜଙ୍ଗଲ ଦେଇଛି, ତ ଜଙ୍ଗଲ ହେଉଛି ଅମ୍ଳଜାନର ପ୍ରାକୃତିକ କାରଖାନା, କାହିଁକିନା ସେଠି ଗଛ ହିଁ ଭର୍ତ୍ତି, ତେଣୁ ଆମେ ସେଠୁ ଅମ୍ଳଜାନ ପାଉଛେ। 6 ନମ୍ବର, ଜଙ୍ଗଲ ଓ ଉଦ୍ୟାନ ମଧ୍ୟରେ ଦୁଇଟି ପାର୍ଥକ୍ୟ ଦର୍ଶାଅ। ଜଙ୍ଗଲ ପ୍ରାକୃତିକ ଅଟେ, କିନ୍ତୁ ଉଦ୍ୟାନ କ'ଣ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହୁଏ। ଜଙ୍ଗଲର ସୁରକ୍ଷା ପାଇଁ ଜଙ୍ଗଲ ନିୟମ ଓ ଜାତୀୟ ଜଙ୍ଗଲ ନୀତି ପ୍ରଣୀତ ହେଉଛି, ହେଲା। କିନ୍ତୁ ଉଦ୍ୟାନର କିଛି ଓ ଆମେ ଜଙ୍ଗଲର କ'ଣ, ଜଙ୍ଗଲର ଯେହେତୁ ଆମର ସେ କ'ଣ ନା ଗୋଟେ ଅମ୍ଳଜାନର ପ୍ରାକୃତିକ କାରଖାନା, ସେଇଠୁ ହିଁ ଆମେ ଅମ୍ଳଜାନ ପାଇକରି ବଞ୍ଚୁଛେ। ତେଣୁ ତାର ସୁରକ୍ଷା ପାଇଁ ଜଙ୍ଗଲର ନିୟମ ଅଛି ଆଉ ଜାତୀୟ ଜଙ୍ଗଲ ନୀତି ମଧ୍ୟ ପ୍ରଣୀତ ହୋଇଛି, ହେଲା। ତ ଏବେ ଚାଲ ନେକ୍ସଟ ପେଜକୁ ଯିବା। 7 ନମ୍ବର, ଜଙ୍ଗଲରେ ରହୁଥିବା ପଶୁପକ୍ଷୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। ଠିକ୍, ତେଣୁ ଏଠି ଠିକ୍ ଲେଖିନେବା। 8 ନମ୍ବର, ମଣିଷମାନଙ୍କ ସୁବିଧା ପାଇଁ ଜଙ୍ଗଲ କାଟି ସଫା କରିଦେବା ଉଚିତ। ଭୁଲ, ହେଲା। ବିଲକୁଲ ବି ସଫା କରିବା ଉଚିତ ନୁହଁ। ମଣିଷମାନଙ୍କ ସୁବିଧା ପାଇଁ ଆମେ ଜଙ୍ଗଲ ବଞ୍ଚେଇବା ଉଚିତ, ଗଛ ଲଗାଇବା ଉଚିତ, ହେଲା। ତେଣୁ ଭୁଲ ଏଠି ଲେଖିନେବା ଆମେ ସେୟା, ମଣିଷମାନଙ୍କ ସୁବିଧା ପାଇଁ ଆମେ ଜଙ୍ଗଲ ସୃଷ୍ଟି କରିବା ଉଚିତ। 9 ନମ୍ବର, ଜଙ୍ଗଲ ମଣିଷ ସମାଜ ପାଇଁ ଅମୂଲ୍ୟ ସମ୍ପଦ, କାରଣ ଦର୍ଶାଅ। କ'ଣ ପାଇଁକା ଅମୂଲ୍ୟ ସମ୍ପଦ? ନା, ଜଙ୍ଗଲ ମଣିଷ ସମାଜ ପାଇଁ ଅମୂଲ୍ୟ ସମ୍ପଦ, କାରଣ ଜଙ୍ଗଲରେ ଥିବା ଉଦ୍ଭିଦ ସମଗ୍ର ଜୀବଜଗତ ପାଇଁ ଖାଦ୍ୟ ଓ ଅମ୍ଳଜାନ ଯୋଗାଏ। ଅଙ୍ଗାରକାମ୍ଳ ବ୍ୟବହାର କରି ବାୟୁକୁ ପ୍ରଦୂଷିତ ଓ ଗରମ ହେବାରୁ ଜଙ୍ଗଲକୁ ରକ୍ଷା କରେ। ପ୍ରାକୃତିକ ଭାରସାମ୍ୟ ରକ୍ଷା କରିବାରେ ଜଙ୍ଗଲର ଭୂମିକା ମହତ୍ତ୍ୱପୂର୍ଣ୍ଣ। ତେଣୁ ଜଙ୍ଗଲ ମଣିଷ ସମାଜ ପାଇଁ ଏକ ଅମୂଲ୍ୟ ସମ୍ପଦ, ହେଲା। 10 ନମ୍ବର, ଜଙ୍ଗଲ ଦ୍ରବ୍ୟ ଛଡ଼ା ଜଙ୍ଗଲ ଜୀବଜଗତର ଅନ୍ୟ କେଉଁ କାର୍ଯ୍ୟରେ ଆସେ? ଯେକୌଣସି ଦୁଇଟି କାରଣ ଲେଖ। ଜଙ୍ଗଲରୁ ଆମକୁ ମେନ୍ ହେଉଛି ଅମ୍ଳଜାନ ଯୋଗାଏ, ଆଉ କ'ଣ ନା ବାୟୁମଣ୍ଡଳକୁ ପ୍ରଦୂଷିତ ଓ ଗରମରୁ ରକ୍ଷା କରେ। ହେଇଗଲା। ତ ଏଥିସହିତ ଆମର କାର୍ଯ୍ୟ ଫର୍ଦ୍ଦ ସରିଗଲା। ଏବେ ଚାଲ ଆକଳନ ଫର୍ଦ୍ଦ କରିବା। ଆକଳନ ଫର୍ଦ୍ଦ 1 ନମ୍ବର, ଜଙ୍ଗଲର ମଧ୍ୟଭାଗରେ ବଡ଼ ବଡ଼ ଗଛ ଥାଏ। ଠିକ୍। ଜଙ୍ଗଲ ଗୋଟିଏ ସରନ୍ତି ନା ଅସରନ୍ତି ପ୍ରାକୃତିକ ସମ୍ପଦ? ସରିଯିବ ନିଶ୍ଚିତ। ସବୁବେଳେ ଯଦି ଜଙ୍ଗଲରୁ ଯାଇ ଗଛ କାଟିବା, ତାହେଲେ ଜଙ୍ଗଲ ମଧ୍ୟ ସରିଯିବ। ତ ସରନ୍ତି ପ୍ରାକୃତିକ ସମ୍ପଦ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସରନ୍ତି ପ୍ରାକୃତିକ ସମ୍ପଦ ଅଟେ? ଜଙ୍ଗଲ, ଜଳ, ବାୟୁ, କୋଇଲା। ସରନ୍ତି ପ୍ରାକୃତିକ ସମ୍ପଦ, ଏଇଟା ବାୟୁ ନୁହଁ, ଭୁଲ।
ଆମର ଜଙ୍ଗଲ। ଜଙ୍ଗଲ ଗୋଟେ ସରନ୍ତି ପ୍ରାକୃତିକ ସମ୍ପଦ। ତେଣୁ ଏଠି ଆମେ ଠିକ୍ ଚିହ୍ନଟିଏ ମାରିଦେବା। ଏଠି ଭୁଲ ହେଇଛି, ବାୟୁ ନାହିଁ, ଏଠି ଆମର ଜଙ୍ଗଲ। 4 ନମ୍ବର, ହରିଣ ଓ ଠେକୁଆ ପରି ପଶୁ କେଉଁ ଅଞ୍ଚଳରେ ବାସ କରନ୍ତି? ଘଞ୍ଚ ଜଙ୍ଗଲ ନା ତୃଣଭୂମି? ନା ତୃଣଭୂମି ଅଞ୍ଚଳରେ। କାହିଁକି ନା ସେମାନେ ତ ଘାସ ଖାଇବେ ନା, ତେଣୁ ତୃଣଭୂମି ଅଞ୍ଚଳରେ ବାସ କରନ୍ତି। ହେଲା। 5 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟଟି ଜଙ୍ଗଲ ଦ୍ୱାରା ସମ୍ଭବ ହୁଏ? ଖାଦ୍ୟ, ଔଷଧ, ଆଶ୍ରୟ ଯୋଗାଏ, ବନ୍ୟାକୁ ରୋକିଥାଏ, ମୃତ୍ତିକା କ୍ଷୟ ରୋକିଥାଏ, ଏ ସମସ୍ତ। ଏ ସବୁ ଯାକ ଆମର ଜଙ୍ଗଲ ଦ୍ୱାରା ସମ୍ଭବ ହୋଇଥାଏ। ତେଣୁ ଏ ସମସ୍ତରେ ଟିକ୍ ଚିହ୍ନଟିଏ ମାରିଦେବା। 6 ନମ୍ବର, ଜଙ୍ଗଲ ନଷ୍ଟ ହୋଇଗଲେ ଜୀବଜଗତର କ'ଣ କ୍ଷତି ହେବ ବୋଲି ଭାବୁଛ? ଯେକୌଣସି ଦୁଇଟି ଲେଖ। ଅମ୍ଳଜାନର ପରିମାଣ କମି ଅଙ୍ଗାରକାମ୍ଳର ପରିମାଣ ବଢ଼ିବ, ଯାହା ବାୟୁମଣ୍ଡଳକୁ ଦୂଷିତ କରିବ, ଆଉ ଠିକ୍ ସମୟରେ ବର୍ଷା ମଧ୍ୟ ହେବ ନାହିଁ। 7 ନମ୍ବର, ତୁମେ କେଉଁ କେଉଁ ପଦକ୍ଷେପ ନେଇ ଜଙ୍ଗଲ କ୍ଷୟ ରୋକିପାରିବ? ଗଛ କାଟିବା ନାହିଁ, ଗଛ ଲଗାଇବା, ଆଉ ଜଙ୍ଗଲରେ ଥିବା ପଶୁପକ୍ଷୀମାନଙ୍କୁ ମାରିବା ନାହିଁ। ହେଲା, ତେବେ ଚାଲ ନେକ୍ସଟ ପେଜକୁ ଯିବା। 8 ନମ୍ବର, ଜନସଂଖ୍ୟା ବୃଦ୍ଧି ହିଁ ଜଙ୍ଗଲ ହ୍ରାସର ମୂଳ କାରଣ କିପରି? ଜନସଂଖ୍ୟା ବୃଦ୍ଧି ହେତୁ ଅଧିକ ଚାଷ ଜମି, ବାସଗୃହ ଇତ୍ୟାଦିର ଆବଶ୍ୟକତା ପୂରଣ କରିବା ପାଇଁ ଜଙ୍ଗଲ ଧ୍ୱଂସ କରିବାରେ ଲାଗିଛନ୍ତି। କାହିଁକି ନା ଯେତେବେଳେ ଲୋକ ସଂଖ୍ୟା ବଢ଼ିଲେ, ତେଣୁ ସେମାନେ କ'ଣ କରିବେ ନା ଘର ଦ୍ୱାର କରିବେ। କୋଉଠି ଘର କରିବେ? ଜଙ୍ଗଲ ଫଙ୍ଗଲ କାଟି ଦେଇକରି, ସଫା କରିକିରି ସେଠି ଘର ଦ୍ୱାର କଲେ। ତ ତାଙ୍କ ପାଇଁ ଅଧିକ ଚାଷ ଜମି ମଧ୍ୟ ଦରକାର ହେଲା। ତ ସେସବୁର ଆବଶ୍ୟକତା ପୂରଣ କରିବା ପାଇଁ ସେମାନେ ଜଙ୍ଗଲ କାଟି ଚାଲିଲେ। ହେଲା। 9 ନମ୍ବର, ପ୍ରାକୃତିକ ଭାରସାମ୍ୟ କ'ଣ? ଅଜୈବ ଓ ଜୈବ ଉପାଦାନ ପରସ୍ପର ଉପରେ ନିର୍ଭରଶୀଳ। କେତେ ପରିମାଣରେ ଅଜୈବ ଉପାଦାନ କେଉଁ ରୂପରେ ରହିଲେ ଜୀବଜଗତ ସୁସ୍ଥ ଭାବରେ ରହିବ, ତାହା ପ୍ରକୃତି ଦ୍ୱାରା ସ୍ଥିରୀକୃତ ହୋଇଛି। ସେହି ଜୈବ ଉପାଦାନ ଗୁଡ଼ିକରେ ଅନୁପାତ ପ୍ରକୃତି ଦ୍ୱାରା ନିର୍ଦ୍ଧାରିତ ହୋଇଛି। ଏହି ଅନୁପାତିକ ସଂଖ୍ୟା ବା ପରିମାଣର ସନ୍ତୁଳନକୁ ହିଁ ପ୍ରାକୃତିକ ଭାରସାମ୍ୟ ବୋଲି କୁହାଯାଏ। ହେଲା। 10 ନମ୍ବର, ଗୋଟିଏ ପରିବେଶୀୟ ଚକ୍ରର ନାମ ଲେଖି ଏହାର ଫ୍ଲୋ ଚାର୍ଟ ଅଙ୍କନ କର। ଦେଖ, ଗୋଟେ ପରିବେଶୀୟ ଚକ୍ର କରିବାକୁ କହିଛି ଏବଂ ତାର ଫ୍ଲୋ ଚାର୍ଟଟି ବନେଇବାକୁ କହିଛି। ଜଳଚକ୍ରରେ ଜଙ୍ଗଲର ଭୂମିକା। ହେଲା, ଦେଖ, ମାଟିରୁ ଜଙ୍ଗଲ, ଉଦ୍ଭିଦ, ଉଦ୍ଭିଦରୁ ଉତ୍ସ୍ୱେଦନ ପ୍ରକ୍ରିୟାରେ ଜଳୀୟ ବାଷ୍ପ ହେଲା, ଜଳୀୟ ବାଷ୍ପ ମେଘରେ ପରିଣତ ହେଲା, ମେଘରୁ ବର୍ଷା ହେଲା, ବର୍ଷା ହେଇକି ପୁଣି ଜଳ ହେଲା, ଜଳ ଆସି ପୁଣି ମାଟିରେ ମିଶିଲା, ପୁଣି ମାଟିରୁ ଜଙ୍ଗଲ ଉଦ୍ଭିଦ ସୃଷ୍ଟି ହେଲା, ପୁଣି ଉତ୍ସ୍ୱେଦନ, ପୁଣି ଜଳୀୟ ବାଷ୍ପ, ପୁଣି ମେଘ, ପୁଣି ବର୍ଷା, ପୁଣି ଜଳ, ପୁଣି ମାଟି। ତ ଏ ଗୋଟେ ଆମର ଜଳଚକ୍ର। ତେଣୁ ଏଇ ଜଳଚକ୍ର ଯୋଗୁଁ ଆମେ ଜଙ୍ଗଲର, ଏହି ଜଳଚକ୍ରରେ ମଧ୍ୟ ଜଙ୍ଗଲର ଭୂମିକା ରହିଛି। ହେଲା, ତେଣୁ ତୁମେମାନେ ଏଇଟାକୁ ନିଜ ବହିରେ ଆଙ୍କି ନେବ। ତ ଏଥିସହିତ ଆମର କାର୍ଯ୍ୟଫର୍ଦ୍ଦ ଆଉ ଆକଳନ ଫର୍ଦ୍ଦ ମଧ୍ୟ ସରିଗଲା। ହେଲେ ସବୁଥରକ ଭଳି ଯିବା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଟିକେ କରିନିଅ ଏବଂ ଯଦି ନୂଆ କରି ଚ୍ୟାନେଲକୁ ଆସିଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅ। ଆଉ ପୁରୁଣା ଭିଡ଼ିଓ ଦେଖିବା ପାଇଁ ପ୍ଲେଲିଷ୍ଟକୁ ଯାଇକି ସବୁ ଯାକ ଭିଡ଼ିଓ ତମେ ଦେଖିପାରିବ। ଆହୁରି ମଧ୍ୟ ଇଂରାଜୀ, ଓଡ଼ିଆ, ଗଣିତ ଏସବୁ ଭିଡ଼ିଓ ମଧ୍ୟ ତୁମେ ଦେଖିପାରିବ। ଆହୁରି ମଧ୍ୟ ମୋର ଟେକ୍ସଟ ବୁକ୍ ଇଂଲିଶର ପାଠ ମଧ୍ୟ ଯାଇଛି, ତାକୁ ମଧ୍ୟ ତୁମେ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ। ଠିକ୍ ଅଛି, ତ ଆଜି ଏଇଠି ରହିବା। ପୁଣି ଦେଖା ହେବା ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦରେ। Till then, bye, take care and keep learning.